ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପଣସର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ସମସ୍ତେ ଡେଫିନେଟଲି ପସନ୍ଦ କରିବେ ଆଉ ବହୁତ ହି ଇଜି, ବହୁତ ହି ସିମ୍ପଲ୍ ରେସିପି ଗୋଟେ। ତ ଏ ରେସିପିଟିକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଯେଉଁ ରେସିପିଟା ହେଲା, ତାର ନାଁ ହେଉଛି ପଣସ ବରା, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍ ଆଉ ପ୍ରାୟ ସମସ୍ତଙ୍କ ଘରେ ଘରେ ହେଇଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ତ ଆଜିର ରେସିପି ପାଇଁ ଆମକୁ ହାଫ୍ କିଲୋ ପଣସ ଦରକାର, ତା ସାଙ୍ଗରେ ଗୋଟେ କପ୍ ଅରୁଆ ଚାଉଳ ଆଉ ଗୋଟେ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ ରସୁଣ, ଗୋଟେ ପିଆଜ ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗରେ ଆମେ ନେବା ସୋରିଷ ତେଲ 50 ଗ୍ରାମ। ପ୍ରଥମେ ଆମେ ପଣସଟାକୁ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ପିସ୍ରେ କାଟିକି ତାକୁ ପାଣିରେ ପକାଇଦେବା। ତ ଆପଣ ଯଦି ଚାହିଁବେ, ତାହେଲେ ମାର୍କେଟରୁ ବି କାଟିକି ଆଣିପାରିବେ, ନହେଲେ ଚାହିଁଲେ ଘରେ ବି ଆପଣ କାଟିପାରିବେ। ତ ଏବେ ଆମେ ପଣସଟାକୁ ବଏଲ୍ କରିନେବା। ତ ସେଇଥିପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଇଥିରେ ପଣସଟା ନେଇଯାଉଛି। ତ ଏବେ ଆମେ ସବୁ ପଣସକୁ ଏଇଥିରେ ନେଇଯିବା। ତାପରେ ଆମେ ଏଇଥିରେ ପକାଇବା 2 ଗ୍ଲାସ୍ ପାଣି। ପାଣିଟା ଆପଣ ଦେଖିବେ ଯେମିତିକି ପଣସଟା ଟିକେ ଡୁବିକି ରହିଲା ଭଳିଆ ପାଣି ଦେବେ। ତାପରେ ଆମେ ଏଇଥିରେ ପକାଇବା ଟିକେ ଲୁଣ, ଟେଷ୍ଟ ଅନୁସାରେ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଲୁଣ ଦେବେ। ତାପରେ ଆମେ ଏଇଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ତାପରେ ୟାର କଭରଟାକୁ ବନ୍ଦ କରିକି ଏଇଟାକୁ ଗ୍ୟାସ୍ରେ ଗୋଟେ ହୁଇସିଲ୍ ଆସିବା ଯାଏଁ ବସେଇଦେବା, ତାକି ଆମର ପଣସଟା ସିଝିଯିବ। ତ ପଣସଟା ସିଝିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପଣସଟା ସିଝିବା ଭିତରେ ଏଇଠି ଦେଖନ୍ତୁ, ଯେଉଁ ଅରୁଆ ଚାଉଳଟା ମୁଁ ନେଇଥିଲି, ସେଇ ଅରୁଆ ଚାଉଳଟାକୁ ମୁଁ ଭିଜେଇ ଦେଇଥିଲି ଗୋଟେ ଘଣ୍ଟା। ତ ଗୋଟେ ଘଣ୍ଟା ପରେ ଏବେ ଆମେ ଏଇ ଚାଉଳରେ ଦେଖନ୍ତୁ, ଏଇ ସବୁ ମସଲା ଯେଉଁ ଆମେ ନେଇଥିଲେ ନା, ଏଇ ସବୁ ମସଲାକୁ ଏଥିରେ ଆଡ଼୍ କରିଦେବା। ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା, ଆମର ଯେଉଁ ଶୁଖିଲା ଲଙ୍କା, ଜିରା, ଯାହା ବି ଆମେ ନେଇଥିଲେ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ଆମେ ଏକାବେଳେ ପକାଇଦେବା। ଆଉ ତାପରେ ୟାର ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ତ ଏବେ ମୁଁ ଏଇଥିରେ ସବୁ ମସଲା ପକାଇ ଦେଇଛି। ଏବେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ଆମର ଯେଉଁ ପଣସଟା ସିଝେଇଥିଲେ, ସେ ପଣସଟାକୁ ଦେଖିନେବା। ଗୋଟେ ହୁଇସିଲ୍ ଆସି ସାରିଛି ପ୍ରେସରରେ। ତ ଏବେ ମୁଁ ଦେଖି ନେଉଛି ପଣସଟା ସିଝିଛି କି ନାହିଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଏମିତି ହାତରେ ଟିକେ ଚିପିକି ପଣସଟାକୁ ଟିକେ ଚେକ୍ କରିନେବେ, ପଣସଟା ସିଝି ଯାଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ଜାଲିରେ ଛାଣି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଜାଲି ଥିବ, ଆପଣ ଛାଣିପାରିବେ। ଯଦି ବି ଜାଲି ନାହିଁ, ତାହେଲେ ପ୍ଲେଟ୍ରେ ବି ବାହାର କରିପାରିବେ। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିନେବା ଆଉ କଢ଼େଇରେ ମୁଁ ଏଇଠି ସୋରିଷ ତେଲ ନେଇଯାଇଛି ଆଉ ତେଲଟାକୁ ଆମେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ବ୍ୟାଟର୍ ନେଇଥିଲେ ନା, ସେଇ ବ୍ୟାଟର୍ରେ ଏମିତି ଦେଖନ୍ତୁ ପଣସଟାକୁ ଡିପ୍ କରିକି, ଯେଉଁ ବଏଲ୍ କରିକି ରଖିଥିଲେ ପଣସ, ତାକୁ ଡିପ୍ କରିବା ଆଉ ଏମିତି ଗୋଟେ ଗୋଟେ କରିକି ଆମେ ଏମିତି ପକାଇବା ତେଲରେ। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏଇଟାକୁ ଭାଜି ନେବା। ତ ମୁଁ ଏଇଠି କଢ଼େଇରେ ଭାଜୁଛି, ଆପଣ ଯଦି ଚାହିଁବେ ତାହେଲେ ତାୱାରେ ବି ଭାଜିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ କଢ଼େଇରେ ଭାଜନ୍ତୁ କି ତାୱାରେ ଭାଜନ୍ତୁ, କିନ୍ତୁ ତେଲ ଟିକେ ଅଧିକା ଦେବେ, ତାକି ଆପଣଙ୍କର ଯେଉଁ ପଣସ ବରାଟା ବହୁତ ହି ବଢ଼ିଆ ଭାବରେ ହେବ ଆଉ ବହୁତ ହି କ୍ରିସ୍ପି ହେବ। ଆଉ ଯଦି ତେଲଟା ଟିକେ କମେଇ ଦେବେ ନା, ତାହେଲେ କଢ଼େଇ କିମ୍ବା ତାୱାରେ ସେଇଟା ତଳେ ଲାଗିଯାଇଥାଏ ଆଉ ଏତେ ଟେଷ୍ଟ ବି ଲାଗିନଥାଏ। ଆଉ ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଧୀରେ ଧୀରେ କରିକି ଏଇଟାକୁ ଫ୍ରାଏ କରିବେ, ତାକି ବହୁତ ହି କ୍ରିସ୍ପି ହେବ ଉପରଟା ଆଉ ଭିତରେ ପଣସଟା ପୁରା ସଫ୍ଟ ହେଇକି ରହିବ। ତ ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଏଇଟାକୁ ଓଲଟେଇ ନେବା ଆଉ ଆରପଟ ସାଇଡ଼୍ଟା ବି ସେଇ ସେମ୍ ପ୍ରୋସେସ୍ରେ ଏଇଟାକୁ ଟିକେ କୁକ୍ କରିନେବା। ତ ଏବେ ଆରପଟ ସାଇଡ଼୍ଟା ବି ହେଇଯାଇଛି ଭଲ ଭାବରେ କୁକ୍। ତ ଏବେ ଏଇଟାକୁ ଆଉ ଟିକେ ଏମିତି ଓଲଟେଇ ନେବା ଆଉ ଏପଟ ସେପଟ କରିକି ଏଇଟାକୁ ନା ଟିକେ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବାକୁ ଦେବା, ଟିକେ ଯେମିତି ବାହାରଟା କ୍ରିସ୍ପି ହେଇଯିବ। ତ ଆପଣ ଏଇଥିରେ ହାଇ ଆଞ୍ଚ ବିଲକୁଲ ରଖିବେନି, ମିଡ଼ିୟମ୍ ଆଞ୍ଚରେ ଏଇଟାକୁ ଫ୍ରାଏ କରିବେ, ତାକି ଏଇଟା ପୁରା କ୍ରିସ୍ପି ହେଇକି ଆପଣଙ୍କର ଯେଉଁ ପଣସ ବରାଟା ବହୁତ ହି ଟେଷ୍ଟ ଲାଗିବ।
ତ ଏବେ ଆମର ପଣସ ବରାଟା ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏଇଟାକୁ ଏବେ ଆମେ ବାହାର କରିନେବା। ଆଉ ଏବେ ପଣସ ବରାର କଲର୍ଟା ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆଉ ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ଆମର ପଣସଟା ସଫ୍ଟ ହେଇକି ରହିବ। ତ ଆପଣ ଏଇଟାକୁ ଏବେ ବାହାର କରିନେବେ ଆଉ ଏମିତି କରିକି ଆପଣ ଏଇଟାକୁ ଗରମା ଗରମ ସର୍ଭ କରିବେ, ତାକି ସମସ୍ତଙ୍କର ପସନ୍ଦରେ ଆସିବ। ଆଉ ଏଇଟାକୁ ନା ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଆଜିର ଏଇ ରେସିପିଟା କେମିତି ଲାଗିଲା, ଡେଫିନେଟଲି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ହି ସହଜ, ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆଜି ମୁଁ ଆପଣମାନଙ୍କ ସହିତ ପଣସ ବରାର ରେସିପିଟି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, କମେଣ୍ଟସ୍ କରିକି ମୋତେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ କିଛି ନୂଆ ରେସିପି ଦରକାର, ତାହେଲେ ବି କମେଣ୍ଟସ୍ କରିକି ଜଣେଇବେ, ତାକି ମୁଁ ସେଇ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।